ଫେସ୍ ମାସ୍କ ଶୁଖିଲା ପରେ ଆମେ ଯେତେବେଳେ ଆକୁ ଘଷିକି ବାହାର କରିବା, ସେତେବେଳେ ଦେଖିବା ଆର ଗୋଟେ ୟୁଜ୍ରେ ଆମ ସ୍କିନ୍ କେତେ କ୍ଲିଅର୍, ଆମ ସ୍କିନ୍ କେତେ ଗ୍ଲୋଇଂ ଆଣ୍ଡ ଆମ ସ୍କିନ୍ କେତେ ରେଡ଼ିଏଣ୍ଟ ହେଇଯାଇଛି। ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ଚାମଚ ଚନ୍ଦନ ପାଉଡ଼ର, ସେଥିରେ ଆଡ଼୍ କରିଛି ହାଫ୍ ଟେବଲ୍ ସ୍ପୁନ୍ ହିବିସ୍କସ୍ ପାଉଡ଼ର ଆଉ ସେଥିରେ ଆଡ଼୍ କରିଛି କିଛି ସୁଜି। ଆଉ ଯେଉଁଟା ପେଷ୍ଟ ବନେଇବା ପାଇଁ ମୁଁ ଏଠି ନେଇଛି କିଛି ହନି ଆଉ ସେଥିରେ ଆଡ଼୍ କରିଛି ଆଲୋଭେରା ଜେଲ୍। ଏସବୁକୁ ମୁଁ ଗୋଟେ ପେଷ୍ଟ ବନେଇ ନେଇଛି ଆଣ୍ଡ ତାକୁ ମୋ ଫେସ୍ରେ ଆପ୍ଲାଏ କରିନେଇଛି। ଆପ୍ଲାଏ କରିକି ତାକୁ ଶୁଖିବାକୁ ଛାଡ଼ି ଦେଇଛି 10 ଟୁ 15 ମିନିଟ୍। ଏ ଫେସ୍ ମାସ୍କର ଆପ୍ଲିକେସନରେ ଆପଣଙ୍କର ସ୍କିନ୍ ଟୋନ୍ ଫେୟାର୍ ହେବ, ଆପଣଙ୍କର ସ୍କିନ୍ ଗ୍ଲୋଇଂ ହେବ, ଆପଣଙ୍କର ସ୍କିନ୍ କ୍ଲିଅର୍ ହେବ। ଆପଣଙ୍କ ସ୍କିନ୍ରେ ଯାହା ବି ଡର୍ଟ, ପଲ୍ୟୁସନ୍ ଥିବ, ଆପଣଙ୍କର ଡେଡ୍ ସ୍କିନ୍ ସେଲ୍, ସେ ସବୁ ଜିନିଷ ରିମୁଭ୍ ହେଇପାରିବ। ସେଥିପାଇଁ ଗୋଟେ ୟୁଜ୍ରେ ହିଁ ଆପଣଙ୍କ ସ୍କିନ୍ ରେଡ଼ିଏଣ୍ଟ ହେଇପାରିବ, ଗ୍ଲୋଇଂ ହେଇପାରିବ। ଶୁଖି ସାରିଲା ପରେ ମୁଁ ଏଠି ହାତକୁ ଓଦା କରିକି ଭଲରେ ସ୍କିନ୍ରୁ ଫାଷ୍ଟ ରିମୁଭ୍ କରିନେଇଛି। ଦେନ୍ ମୁଁ ଏଠି ଫେସ୍ ୱାଶ୍ କରି।